ବହୁତ ବହୁତ ନମସ୍କାର। ବର୍ତ୍ତମାନ ଚାଲନ୍ତୁ କିଛିଟା ଖାଇବା, ପେଟରେ ଭାରି ଭୋକ। ଚାଲନ୍ତୁ ନୂତନ ଜାଗା ବୁଲିଯିବା। ଯିବାରେ ଆମର ଭାରି ବହୁତ ମନ, କିନ୍ତୁ ପାଖରେ ପଇସା ନାହିଁ। ଆଉ ମାଛ ମାଂସ ଖାଇବାରେ ଭାରି ପ୍ରିୟ, କିନ୍ତୁ ପଇସା ନାହିଁ। କ'ଣ କରିବା? ଆପଣମାନେ ତ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ବେଶୀ ଧ୍ୟାନର ସହିତ ଭିଡ଼ିଓ ଦେଖୁନାହାନ୍ତି, ତେଣୁକରି ମନଟା ଦୁଃଖ। ଆପଣମାନଙ୍କ ପାଇଁ ଏଇ ଗୋଟେ ପ୍ରିୟ ଭିଡ଼ିଓ, ଗୋଟେ ସୁନ୍ଦର ଭିଡ଼ିଓଟିଏ କରିଛି। ଆପଣମାନେ ମନ ଦେଇ ଟିକିଏ ସମୟ ଦେଖନ୍ତୁ। ଭାଇଟିଏ ମୁଁ ଆପଣଙ୍କ ପାଇଁ ବଢ଼ିଆ ସୁନ୍ଦର ଭିଡ଼ିଓଟିଏ ବନେଇଛି। ଆମର ବତକ ଭାଇମାନେ ବି ଆମ ସହିତ ଆସିଛନ୍ତି। ବର୍ତ୍ତମାନ ଦେଖନ୍ତୁ ଏଇ ସୁନ୍ଦର ଭିଡ଼ିଓଟି। ଆପଣ ଦେଖିପାରିଲେ ଜାଣିବେ କେତେ ସୁନ୍ଦର ଭିଡ଼ିଓଟି ମୁଁ ବନେଇଛି। ଆପଣ ଜାଣିଥିବେ ଭିଡ଼ିଓଟି ବନେଇବା ପାଇଁ କେତେ କଷ୍ଟ ଆଉ କ'ଣ କ'ଣ କରିବାକୁ ପଡ଼େ। ସେଥିପାଇଁ ମୁଁ ସବୁ ପ୍ରକାର ପ୍ରୟାସ କରିଛି। ତେଣୁକରି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ହୋଇଥିବ, ଆପଣଙ୍କୁ ବହୁତ ବହୁତ ଭଲ ଲାଗିବ। ଆପଣ ନିଜର ମତାମତ କିଛି କହିବେ ବୋଲି ଭାବିବି। ଆପଣ ଧ୍ୟାନର ସହିତ, ମଜାର ସହିତ, ମନର ସହିତ ଦେଖନ୍ତୁ। ବହୁତ ଭଲ ହୋଇଛି ଭିଡ଼ିଓଟି। ମୁଁ କହିଲେ ତ ହେବନି, ଆପଣମାନେ ଦେଖିକରି କହିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମନ୍ଦିର ବୁଲୁ ବୁଲୁ ଆମେ ନେପାଳ ପହଞ୍ଚିଗଲୁ। ନାଇଁ ମ, ସତରେ କ'ଣ ଏମିତି ଓଡ଼ିଶାରେ ଅଛି? ହଁ, ଅଛି। ବହୁତ ସୁନ୍ଦର ମନ୍ଦିରଟିଏ। ଆପଣ ଦେଖିଲେ ଜାଣିପାରିବେ, ତାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର, ପରିପୂର୍ଣ୍ଣରେ ବହୁତ ଅଛି। ଆପଣ ଦେଖିଲେ ଯେମିତି ଲାଗିବ ଯେ ଆପଣ ପୁରୁଣା ଦିନକୁ ଫେରି ଯାଇଛନ୍ତି। ଏଇ ମନ୍ଦିରକୁ ଦେଖିଲେ ଆପଣଙ୍କର ଐତିହ୍ୟ, ଆପଣ ପୁରୁଣା ସଂସ୍କୃତି ଆପଣ ସବୁ ଜାଣିପାରିବେ। ଇଏ ହେଉଛି ଗୋଟିଏ ସୁନ୍ଦର ପୁରୁଣା ମନ୍ଦିରଟିଏ। ଏଇ ମନ୍ଦିରଟି ହେଉଛି ବଢ଼ିଆ ସୁନ୍ଦର ପରିବେଶ ସହିତ ସମ୍ପୃକ୍ତ। ଗାଁର ବହୁତ ବରିଷ୍ଠ ଲୋକମାନେ, ପୁରୁଣା ପୁରୁଣା ଲୋକମାନେ ଏଇ ମନ୍ଦିରଟି ବନେଇଛନ୍ତି। ଆମେ ଦେଖି ସାରିବା ପରେ ସେଠୁ ପ୍ରସ୍ଥାନ କଲୁ। ଆପଣ ଦେଖିପାରୁଥିବେ ଆମେ କେମିତି ମାଛକୁ ୱେଟ୍ କରିଛୁ। ପୋଖରୀ ହୁଡ଼ାରେ ବସି ପଥର ମାରୁଛୁ ଗୋଟିଏ ଗୋଟିଏ ଆଉ ମାଛକୁ ୱେଟ୍ କରିଛୁ। କାହିଁକିନା ମାଛ ଆମକୁ କହିଥିଲେ ଆମେ ଗଲା ପରେ ଆପଣଙ୍କ ହାତରେ ପଢ଼େଇବୁ ଆଉ ଭାଜିକିନା ଆପଣମାନେ ଖାଇବେ। ଆପଣ ଜାଣିପାରୁଥିବେ ଇଏ କେମିତିଆ ସୁନ୍ଦର ଗୋଟେ ପୋଖରୀଟିଏ ହେଇଛି, ବହୁତ ସୁନ୍ଦର ମନ୍ଦିରଟିଏ ହେଇଛି, କିନ୍ତୁ ମାଛ ମାରିବାକୁ ଇଚ୍ଛା ଲାଗୁନି। କିନ୍ତୁ କ'ଣ କରିବା, ଆମେ ମାଛକୁ ଅପେକ୍ଷା କରିଛୁ। ମାଛମାନେ ଯେହେତୁ ନ ଆଇବାରୁ ଆମେ ଆମର ଗପସପରେ ଲାଗି ପଡ଼ିଲୁ।
ଶୁଣୁ ଶୁଣୁ ଶୁଣୁ, ତୋ ନାଁ କ'ଣ? ସୌମ୍ୟ। ୟା ନାଁ ବି ସୌମ୍ୟ।
ଶିବ ମନ୍ଦିର। ଆମେ ଦୁଇ ଜଣ ଗୋଟିଏ ଢାବାରେ ପଶିଲୁ। ସେ ଢାବାର ନାଁ ଆମକୁ ଜଣା ନାହିଁ। ବର୍ତ୍ତମାନ ଢାବା ଭିତରକୁ ମୁଁ ଏଣ୍ଟ୍ରି କଲି। ଦେଖିଲି ସେଠାରେ କେହି ନାହାନ୍ତି, ଖାଲି ଆମେ ଦୁଇ ଜଣ ଠିଆ ହୋଇଥିଲୁ, ୱେଟ୍ କରିଥିଲୁ। ହୋଟେଲର ମାଲିକ କୁଆଡ଼େ ଚାଲି ଯାଇଥିଲେ, କିଛି ସମୟ ପରେ ଦେଖାଦେଲେ। ଆଉ ଦେଖାଦେବା ପରେ ଆମକୁ କହିଲେ କ'ଣ ଖାଇବ। ଦେଖିପାରୁଥିବେ ଆପଣମାନେ, ଆମର ଭାଇ ଜଣେ ମାଛ ମାରୁଛନ୍ତି। ମାରୁନାହାନ୍ତି ମୋ, ଛାଣୁଛନ୍ତି। ବର୍ତ୍ତମାନ ସେ ମାଛ ଛାଣିବାରେ ବ୍ୟସ୍ତ ଅଛନ୍ତି। ଆମକୁ ପଚାରିଲେ କ'ଣ ଖାଇବ, ଆମେ କହିଲୁ ସାଧା ଆଇଟମ୍ ଖାଇବୁ ଯେ ମାଛଟା ବି ତା ସହିତ ଆଡ଼୍ କରିଦେବେ। ବର୍ତ୍ତମାନ ସେ କିଛି କହିଲେ କିଛି ନାହିଁ, କିଛି ସମୟ ପରେ ମିଳିବ। ତେଣୁକରି ୱେଟ୍ କରି କରି ଆମ ଆଖିରୁ ପାଣି ମରିଗଲା, କିନ୍ତୁ ସେ ଦେଲେ ନାହିଁ। ସେ କାହାକୁ ୱେଟ୍ କରିଦେଲେ ଆମକୁ ବି ଜଣା ନାହିଁ। ମାଛକୁ ଦେଖିଲେ ଆପଣଙ୍କ ପାଟିରୁ ଲାଳ ବାହାରିବ, ତେଣୁକରି ଧ୍ୟାନର ସହିତ ଦେଖନ୍ତୁ। ପାଟିରୁ ଲାଳ ବାହାରିଲେ କପଡ଼ାରେ ପୋଛି ଦିଅନ୍ତୁ। ବର୍ତ୍ତମାନ ଆମେ ଖାଇବା ପାଇଁ ରେଡ଼ି ହେଇଯାଇଛୁ, କିନ୍ତୁ ଦୋକାନୀ ବାବୁ କହୁଛନ୍ତି ବସି ପଡ଼ ଆଉ କିଛି ସମୟ ପରେ। ଏମିତି କହି କହି ଦିନ ଗଡ଼ିବାରେ ଲାଗିଲା, ଘଣ୍ଟା ଘଣ୍ଟା ସମୟ ଅତିବାହିତ ହେଇଗଲା, କିନ୍ତୁ ଦେଲେ ନାହିଁ। ଆମେ ଭୋକିଲାରେ ଏଠୁ ଫେରିବାକୁ ପଡ଼ିଲା।
କେମିତି ଲାଗିଲା ଆପଣମାନେ ଧ୍ୟାନର ସହିତ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ କିଛି ନା କିଛି କହିବେ। ଯଦି ନ କହିବେ, ଆପଣଙ୍କର ପେଟ ବତାଇବ। ଆପଣ ନିଶ୍ଚୟ କହିବେ ବୋଲି ମୁଁ ଆଶା କରିଛି।